ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ମନ୍ଥର ଗତିରେ ନିର୍ମାଣ ଚାଲିଛି ରେଲୱେ ସେତୁ, ତାଗିଦ କଲେ ପ୍ରିନ୍ସିପାଲ ସେକ୍ରେଟାରୀ। ବୌଦ୍ଧଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ସମାବେଶ ଆୟୋଜିତ। ଡମ୍ବୁରୁଗାର୍ଡର ମହନ୍ତ ତ୍ୟାଗୀ ଗିରିବର ଦାସଜୀ ମହାରାଜଙ୍କ ପରଲୋକ, ମହାନଦୀ କୂଳରେ ହେଲା ଶେଷକୃତ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କ ପାଇଁ ତାଲିମ ଶିବିର ଆୟୋଜିତ। ଖଟଖଟିଆ ବିଦ୍ୟାଳୟରେ ଆୟୋଜିତ ହେଲା ଭିନ୍ନ ଏକ କାର୍ଯ୍ୟକ୍ରମ, ଶୀତ ସୃଜନୀରେ ଗଳ୍ପ କଥନ। ବାଉଁଶୁଣି ଠାରେ ୬୫ ଜଣ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ସମାଜସେବୀ। ଏବେ ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ସୋନପୁରକୁ ସଂଯୋଗ କରୁଥିବା ତେଲନଦୀ ସେତୁର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ପରିବହନ ବିଭାଗର ପ୍ରମୁଖ ସେକ୍ରେଟାରୀ ମଧୁସୂଦନ ପାଢ଼ୀ ଅସନ୍ତୋଷ ବ୍ୟକ୍ତ କରିବା ସହ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି। 2017 ମସିହାରୁ ମନମୁଣ୍ଡାଠାରେ ତେଲନଦୀ ଉପରେ ରେଳ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର 17ଟି ଖମ୍ବ ବିଶିଷ୍ଟ ଏହି ସେତୁ ପ୍ରାୟ 5 ବର୍ଷ ବିତିଯାଇଥିଲେ ବି ଅଧା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ପାଢ଼ୀ ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବନୀ ସୁନୀଲ ନରଭଣେ ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଆସି ନିର୍ମାଣାଧୀନ ରେଲୱେ ସେତୁର କାର୍ଯ୍ୟ ତଦାରଖ କରିଥିଲେ। ରେଲୱେ ଡେପୁଟି ଚିଫ୍ ଇଞ୍ଜିନିୟର ୱାଇ ମାସ୍ତାନିୟାଙ୍କୁ ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। Arrow news bureau report. Bharat ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗର ନେହେରୁ ଯୁବ କେନ୍ଦ୍ର ତରଫରୁ କଳା ଓ ସଂସ୍କୃତିର ବିକାଶ ପାଇଁ ବୌଦ୍ଧ ଟାଉନହଲଠାରେ ଜିଲ୍ଲାସ୍ତରୀୟ ଯୁବ ସମାବେଶ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ଡିଜି ନମିନି ଦେବାଶିଷ ପୁରୋହିତ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଅଧିକାରୀ ନବନୀତ କୁମାର ଓ ଅନୁରାଗ ମିଶ୍ର ଯୋଗଦାନ କରି କଳା ଓ ସଂସ୍କୃତି ବିକାଶ ଦିଗରେ ନେହେରୁ ଯୁବ କେନ୍ଦ୍ରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। କଳାକାରମାନେ ଶବର ନୃତ୍ୟ, ସମ୍ବଲପୁରୀ, ପତର ସଉରା ପାଲା ପ୍ରଭୃତି ପ୍ରଦର୍ଶନ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। Arrow news bureau report. ତାଳସରଡ଼ା ପଞ୍ଚାୟତ କଙ୍କଳା ଗ୍ରାମର ସିଦ୍ଧ ସେବା ତପୋବନ ଡମ୍ବୁରୁଗଡ଼ ମଠର ମହନ୍ତ ତ୍ୟାଗୀ ଗିରିବର ଦାସଙ୍କ 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆଜି ପ୍ରତ୍ୟୁଷରୁ ସେ ଅସୁସ୍ଥ ଅନୁଭବ କରିଥିଲେ। ମଠର କର୍ମଚାରୀ ତାଙ୍କୁ ପ୍ରଥମେ ବାଉଁଶୁଣୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଡଙ୍ଗରଗାଡ଼ ମଠ ବ୍ୟତୀତ ଶ୍ରୀ ମହାରାଜ ସୁବର୍ଣ୍ଣପୁର ଜିଲ୍ଲାର ପାଇକମାଲ ମଠ ଓ ବଲାଙ୍ଗୀର ଜିଲ୍ଲାର ବୈରାସର ମଠର ମଧ୍ୟ ମଠାଧୀଶ ଭାବେ ସୁବର୍ଣ୍ଣପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ଆଧ୍ୟାତ୍ମିକ ଗୁରୁ ଭାବେ ପରିଚିତ ଲାଭ କରିଥିଲେ। ତାଙ୍କରି ମହାପ୍ରୟାଣରେ ଭକ୍ତ ତଥା ଶିଷ୍ୟମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଡମ୍ବୁରୁଗାର୍ଡ ମଠ ମହାନଦୀ କୂଳରେ ମହନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଶିଷ୍ୟ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ତ୍ୟାଗୀ ଗିରିବର ଦାସଙ୍କ ଅସ୍ଥିକୁ ମଠ ପରିସରରେ ସମାଧି ଦିଆଯିବା ସହିତ ଆଲାହାବାଦରେ ବିସର୍ଜନ କରାଯିବ ବୋଲି ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କ ପାଇଁ ବିଭିନ୍ନ ସରକାରୀ ବିଭାଗର ଯୋଜନାଗୁଡ଼ିକ ସମ୍ପର୍କିତ ଏକ ତାଲିମ ଶିବିର ଆୟୋଜିତ ହୋଇଛି। ତିନୋଟି ବ୍ଲକର ନଅଟି ମହାସଂଘର ସଦସ୍ୟଙ୍କୁ ତାଲିମ ପ୍ରଦାନ କରାଯାଇଛି। ପିଡି ଅଶ୍ୱିନୀ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତାଲିମ ଶିବିରରେ ଡିପିସି ଦେବଦତ୍ତ ମିଶ୍ର, ଡିପିଏମ୍ ଫ୍ରାନ୍ସିସ୍ ବାର୍ଲା ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଯୋଗଦେଇ ସରକାରୀ ଯୋଜନାଗୁଡ଼ିକ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ମହାସଂଘ ସଦସ୍ୟମାନେ ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରୀୟ ମହାସଂଘ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଶିଶୁ ମନରେ ସୃଜନାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୀତ ସୃଜନୀରେ ଶିଶୁଙ୍କ ଗଳ୍ପ ଉପରେ ଆଲୋଚନାଚକ୍ର ଓ ଗଳ୍ପ କଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ହରିହର ପ୍ରଧାନ ଯୋଗଦେଇ ଗଳ୍ପର ବର୍ଣ୍ଣନା ଶୈଳୀ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶିକ୍ଷକ ରଞ୍ଜୁ ଅମାତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଛାତ୍ରୀ ସ୍ନେହାରାଣୀ ପ୍ରଧାନ, ସ୍ମରଣିକା ପାଢ଼ୀ, ଟୁନା ପ୍ରଧାନ, ପ୍ରିନ୍ସ ଦେହୁରୀ ପ୍ରମୁଖ ଗଳ୍ପ କଥନରେ ଭାଗ ନେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ଜଣାଶୁଣା ସମାଜସେବୀ ମାତାଦୀନ ଅଗ୍ରୱାଲାଙ୍କ ପରିବାର ପକ୍ଷରୁ ବାଉଁଶୁଣି ଅଞ୍ଚଳର 65 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମାତାଦୀନଙ୍କ ସାନ ଭାଇ ସମାଜସେବୀ ରାଧେଶ୍ୟାମ ଅଗ୍ରୱାଲ, ଜମଘାଟି ଗ୍ରାମର ମେଧାବୀ ଛାତ୍ରୀ ପିଙ୍କି ମେହେରଙ୍କୁ 2 ବର୍ଷ ପାଠ ପଢ଼ିବା ପାଇଁ 10,000 ଟଙ୍କାର ସାହାଯ୍ୟ କରିଛନ୍ତି। ଏ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ସମାଜସେବୀ ଘମୁଡୁ ଦନ୍ତା, ଆଇନଜୀବୀ ରାଜେନ୍ଦ୍ର ମେହେର, ଅବସରପ୍ରାପ୍ତ ଶିକ୍ଷକ ସୁରେଶ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଧେଶ୍ୟାମ ଅଗ୍ରୱାଲ, ଗିରିଜା ପଟ୍ଟନାୟକ, ସ୍ୱେଚ୍ଛାସେବୀ ରମେଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।